ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର and welcome to our YouTube channel Study Studio Odia. Friends, ଆମେ ପଢ଼ିଥିଲେ କି କ୍ଲାସ୍ 10ର ତୃତୀୟ ଅଧ୍ୟାୟର ଯେଉଁ ରହିଛି ପ୍ରଥମ ପାଠ ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ, ତାର ଆମେ ଦୁଇଟା ପାର୍ଟ ପଢ଼ି ସାରିଛେ। ଆଜି ଆମେ ତାର ଥର୍ଡ଼ ପାର୍ଟରେ ଦେଖିବା କ'ଣ ରହିଛି। ତ ଚାଲନ୍ତୁ ଆରମ୍ଭ କରିବା। ତା ଆଗରୁ ଯଦି ଭିଡ଼ିଓକୁ ଆପଣ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦିଅନ୍ତୁ। ଓକେ, ତ ଚାଲନ୍ତୁ ଆରମ୍ଭ କରିବା। ଆମେ ପଢ଼ିଲେ କି ଭାରତ ସରକାର ଏପରି ସବୁ କାର୍ଯ୍ୟ ମିଳନ ପତ୍ରର ସବୁ ବିରୁଦ୍ଧରେ ଥିଲେ। ତାପରେ କିନ୍ତୁ କ'ଣ ହେଲା ନା ସେଗୁଡ଼ିକୁ ଭାରତ ସହିତ ପୁଣି ମିଶାଇ ଦେବା ପାଇଁ ଯେଉଁ ନିଷ୍ପତ୍ତି ନିଆଗଲା ଯେଉଁ ଗଡ଼ଜାତ ରାଜ୍ୟଗୁଡ଼ିକୁ, ସେଥିରେ କ'ଣ ଥିଲା ନା ଆମେ ପଟେଲ ଆଉ ମେନନଙ୍କ ବିଷୟରେ ପଢ଼ିଥିଲେ। ପଟେଲ ଆଉ ମେନନ କ'ଣ କଲେ ନା ପୂର୍ଣ୍ଣ ମିଶ୍ରଣ ସପକ୍ଷରେ କିଛି ଚୁକ୍ତି ସ୍ଥାପନ କରିଥିଲେ। ସେଗୁଡ଼ିକ କ'ଣ କ'ଣ ପଢ଼ିବା। ଏହାର ଯେଉଁ ଫାର୍ଷ୍ଟ ପାର୍ଟ ଏବଂ ସେକେଣ୍ଡ ପାର୍ଟ ଯେଉଁ ରହିଛି ଭିଡ଼ିଓରେ, ଯଦି ଆପଣ ତାହା ଦେଖିନାହାନ୍ତି ତାହେଲେ ଉପରେ ଯେଉଁ I button ଅଛି ସେଇଠି ଆପଣ ଯାଇକିନା ଦେଖିପାରିବେ, କିମ୍ବା ଆପଣଙ୍କୁ ଡିସ୍କ୍ରିପ୍ସନରେ ତାର ଲିଙ୍କ୍ ମିଳିଯିବ, ଡିସ୍କ୍ରିପ୍ସନରୁ ଯାଇକି ମଧ୍ୟ ଆପଣ ତାର ଭିଡ଼ିଓ ଦେଖିପାରିବେ। ଓକେ, ତ ଦେଖିବା ତାପରେ କ'ଣ କ'ଣ ରହିଥିଲା ଚୁକ୍ତି ଗୁଡ଼ିକ। ଫାର୍ଷ୍ଟ ଚୁକ୍ତି କ'ଣ ଥିଲା, ଅର୍ଥାତ୍ ଯେଉଁ ରୁଲ୍ସ ଗୁଡ଼ା ଥିଲା ନା ମିଶ୍ରଣ ନହେଲେ ରାଜ୍ୟମାନଙ୍କର ଆର୍ଥିକ ବ୍ୟବସ୍ଥା ସବୁ ଭୁଶୁଡ଼ି ପଡ଼ିବ, ହଁ କି ନାହିଁ? ତ ସେମାନେ ଯଦି କାହା ସହିତ ନ ମିଶିବେ, ନିଜେ ତ ସେମାନେ ଏତେ ଷ୍ଟ୍ରଙ୍ଗ ନୁହନ୍ତି ରାଜ୍ୟଗୁଡ଼ିକ, ତ କ'ଣ କରିବେ ନା ଯଦି ନ ମିଶିଲେ ତାହେଲେ ରାଜ୍ୟଗୁଡ଼ିକର ଯେଉଁ ଆର୍ଥିକ ବ୍ୟବସ୍ଥା ରହିଛି ତାହା ଭୁଶୁଡ଼ି ପଡ଼ିବ। ସେକେଣ୍ଡ କ'ଣ ନା ରାଜ୍ୟମାନଙ୍କରେ ଗଣତନ୍ତ୍ର ପରିବର୍ତ୍ତେ ରାଜତନ୍ତ୍ର ଯଦି ଚାଲିବ ତାହେଲେ ପ୍ରଜାମାନେ ବିଦ୍ରୋହ କରିବେ, ଅରାଜକତା ବ୍ୟାପିଯିବ, ଆଉ କୌଣସି କାର୍ଯ୍ୟ କ'ଣ ସୁରୁଖୁରୁରେ ହେବ ନାହିଁ। ତେଣୁକରି ମଧ୍ୟ ସେମାନେ ମିଶିବା ଜରୁରୀ। ଆଉ କ'ଣ ଦେଲେ ରିଜନ୍ ନା ଅର୍ଥ ବ୍ୟବସ୍ଥା ଦୃଷ୍ଟିରୁ ଅତ୍ୟନ୍ତ ଦୁର୍ବଳ ଥିବା ଯେଉଁ ରାଜ୍ୟମାନେ ସ୍ୱାଧୀନ ଭାବରେ କୌଣସି ଜନହିତକର କାର୍ଯ୍ୟ କରିପାରିବେ ନାହିଁ। କାହିଁକି? କାରଣ ତାଙ୍କର ତ ସେତିକି ସାମର୍ଥ୍ୟ ନଥିବ ନା, ସେମାନେ ଜନତାମାନଙ୍କ ପାଇଁ କ'ଣ କରିବେ, ତାଙ୍କ ପ୍ରଜାମାନଙ୍କ ପାଇଁ ସେମାନେ କ'ଣ କରିବେ? ଯଦି ତାଙ୍କ ନିଜ ପାଖରେ ହିଁ ସେତିକି ସମର୍ଥ ନାହିଁ, ସେ ପ୍ରଜା ପାଇଁ କ'ଣ କିଛି ବି କାମ ଭଲ ଭାବରେ କରିପାରିବେ କି ନାହିଁ? ତେଣୁକରି ଯେଉଁମାନେ ଦୁର୍ବଳ ରାଜ୍ୟମାନେ ସେମାନଙ୍କର ଅସୁବିଧା। ଆଉ କ'ଣ ହେଲା ନା ଭାରତ ଭିତରେ ଅବାଧ ବାଣିଜ୍ୟ ବ୍ୟବସାୟ ବାଧାପ୍ରାପ୍ତ ହେବ। ଭାରତ ଭିତରେ ଯେଉଁ ବାଣିଜ୍ୟର ଯେଉଁ ସବୁ ବ୍ୟବସାୟ ଚାଲିଛି ତାହା ମଧ୍ୟ ବାଧାପ୍ରାପ୍ତ ହେଉଛି। ଆଉ କ'ଣ ହେଉଛି ନା ଅପରାଧୀମାନଙ୍କୁ ଦମନ କରିବା ସମ୍ଭବ ହେବ ନାହିଁ, କାରଣ ସେମାନେ ଦେଶୀୟ ରାଜ୍ୟମାନଙ୍କର ଆତ୍ମଗୋପନ କରିବେ ଯଦି ରାଜ୍ୟମାନେ ନ ମିଶିଲେ। ତ ଏଇସବୁ କ'ଣ କ'ଣ ପ୍ରୋବ୍ଲେମ୍ ସବୁ ରହିଥିଲା। କ'ଣ ଅଛି ନା ଏକ ପୂର୍ଣ୍ଣାଙ୍ଗ ରାଜନୈତିକ ଭାରତ ଗଠିତ ନ ହୋଇପାରିବା ଦ୍ୱାରା ଭାରତୀୟ ଜାତୀୟତାର ବିଭିନ୍ନ ଭାବରେ ପ୍ରତିହତ ହେବ। ଏବେ ସବୁଆଡ଼ୁ ପ୍ରୋବ୍ଲେମ୍। ତ ସ୍ୱାଧୀନ ଭାରତର ସୁଫଳ ଲୋକମାନଙ୍କୁ ମିଳିବ ନାହିଁ। ମାନେ ଯେଉଁ ଭାରତଟା ତ ସ୍ୱାଧୀନ ହେଇଗଲା ଇଂରେଜମାନଙ୍କ କବଳରୁ, କିନ୍ତୁ ତାକୁ ଶାସନ କରିବା ଯଦି ନିଜ ଭିତରେ ନିଜ ଶାସନଟା ଠିକ୍ ଭାବରେ ନ ରହିବ, ତେବେ ସ୍ୱାଧୀନ ହେଲା ପରେ ମଧ୍ୟ ଲୋକମାନେ ଭଲରେ ରହିପାରିବେ ନାହିଁ। ସ୍ୱାଧୀନ ହେଲା ପରେ ମଧ୍ୟ ଯେଉଁ ସ୍ୱାଧୀନତାର ଯେଉଁ ଫଳାଫଳଟା ମିଳିବା କଥା ତାହା ଲୋକମାନଙ୍କୁ ମିଳିପାରିବ ନାହିଁ, ଅରାଜକତା ଦେଖାଯିବ ଏବଂ କିଛି ଠିକ୍ ଭାବରେ ହେଇପାରିବ ନାହିଁ। ତ ତେଣୁକରି ଏସବୁ ଚୁକ୍ତି ଗୁଡ଼ିକ ରହିଥିଲା। ନେହେରୁ ଓ ପଟେଲ ଅଧିଗ୍ରହଣ କାର୍ଯ୍ୟକୁ ମାଉଣ୍ଟବେଟେନଙ୍କ କାର୍ଯ୍ୟକାଳ ସମାପ୍ତି ପର୍ଯ୍ୟନ୍ତ ସ୍ଥଗିତ ରଖିବାକୁ ଇଚ୍ଛା ପ୍ରକଟ କରିଥିଲେ କି ମାଉଣ୍ଟବେଟେନଙ୍କର କାର୍ଯ୍ୟକାଳର ସମାପ୍ତି ହେଉ, ତ ସେତିକି ପର୍ଯ୍ୟନ୍ତ ଆମେ ଏହାକୁ ସ୍ଥଗିତ ରଖିଥିବା। ହେଲା କ'ଣ ଅଧିଗ୍ରହଣ ଯେଉଁ କାର୍ଯ୍ୟଟାକୁ। କିନ୍ତୁ ଓଡ଼ିଶାର ନୀଳଗିରି ଯେଉଁ ଗୋଟେ ଜାଗା ଅଛି, ନୀଳଗିରିରେ ଏକ ଜନଜାତି ଆନ୍ଦୋଳନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଦେଲା। ହେଲା, ତ ଜନଜାତି ଆନ୍ଦୋଳନ ଥିଲା, ତାକୁ ଇଏ ବହୁତ ଭାବରେ ପ୍ରଭାବ ପକେଇଲା। ବସ୍ତୁତ କ'ଣ ହେଲା ଶେଷରେ ନା ଭାରତ ସହିତ ଦେଶୀୟ ରାଜ୍ୟମାନଙ୍କ ମିଶ୍ରଣ କାର୍ଯ୍ୟ ଓଡ଼ିଶାରୁ ହିଁ ଆରମ୍ଭ ହେଲା। ଓଡ଼ିଶାରୁ ହିଁ ପ୍ରଥମେ ମିଶିବା ଆରମ୍ଭ ହେଲା। 1947 ମସିହା ଡିସେମ୍ବର ମାସରେ ପୂର୍ବ ଭାରତର ଯେଉଁ ଏଜେନ୍ସି ଆଉ ଛତିଶଗଡ଼ର ଯେଉଁ ଏଜେନ୍ସି ଥିଲା, ସେଇ ଅଧୀନସ୍ଥ ଯେଉଁ ଦେଶ ଗୁଡ଼ିକ ଥିଲା ତାର ରାଜ୍ୟମାନେ କ'ଣ କଲେ ନା ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କଲେ ଏବଂ ସେମାନେ ଓଡ଼ିଶା, ମଧ୍ୟପ୍ରଦେଶ, ବିହାର ସହିତ 1948 ମସିହା ଜାନୁଆରୀ 1 ତାରିଖରୁ ମିଶିଗଲେ। ସେଇ ବର୍ଷ କ'ଣ ହେଇଥିଲା ନା ସେଇ ବର୍ଷ ଗୁଜୁରାଟ ଆଉ ଦକ୍ଷିଣରେ ଥିବା 66ଟି ଦେଶୀୟ ରାଜ୍ୟ ତତ୍କାଳୀନ ବମ୍ବେ ପ୍ରଦେଶ ସହିତ ମିଶିଗଲେ। କେତେ ଜଣ ନା 66ଟି। ସେଇ ଗୁଜୁରାଟ ଆଉ ଦକ୍ଷିଣର 66ଟା ରାଜ୍ୟ ସବୁ ବମ୍ବେ ପ୍ରଦେଶରେ ମିଶିଗଲେ ଏବଂ କୋହ୍ଲାପୁର, ବରୋଦା ଭଳି ଦୁଇଟି ବଡ଼ ବଡ଼ ରାଜ୍ୟ ମଧ୍ୟ ବମ୍ବେ ସହିତ ଆସିକି ମିଶିଗଲେ। ଅନେକ ଛୋଟ ବଡ଼ ରାଜ୍ୟ ସେତେବେଳର ମାନ୍ଦ୍ରାଜ, ପୂର୍ବ ପଞ୍ଜାବ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ଆସାମ ପ୍ରଦେଶ ସହିତ ଏମାନେ ସବୁ ମିଶିଗଲେ ଏବଂ ପଞ୍ଜାବର ଯେଉଁ ପାର୍ବତ୍ୟ ରାଜ୍ୟ ଏଜେନ୍ସି ଥିଲା, 30ଟା ରାଜ୍ୟକୁ ମିଶାଇକି ହିମାଚଳ ପ୍ରଦେଶ ଗଠିତ।
ଗଠିତ ହେଲା। ହେଲା ତ, 30ଟା ରାଜ୍ୟକୁ ମିଶେଇକିନା କ'ଣ ହିମାଚଳ ପ୍ରଦେଶରେ ମିଶିଗଲା, ତିନୋଟି ହିମାଚଳ ପ୍ରଦେଶ ସୃଷ୍ଟି ହେଇଗଲା। ତାପରେ ଯେଉଁ ମିଶ୍ରଣ ଚୁକ୍ତି ଥିଲା, ସେ ମିଶ୍ରଣ ଚୁକ୍ତିର ସର୍ତ୍ତ କ'ଣ କ'ଣ ଥିଲା? ଯେଉଁ ଏଗ୍ରିମେଣ୍ଟ ଚୁକ୍ତି କ'ଣ, ଯେଉଁ ଏଗ୍ରିମେଣ୍ଟଟା ହେଇଥାଏ, ହେଲା, ମିଶ୍ରଣ ଚୁକ୍ତିର ଯେଉଁ ଏଗ୍ରିମେଣ୍ଟ ହେଇଥିଲା, ତାର କ'ଣ କ'ଣ ସର୍ତ୍ତ ଗୁଡ଼ିକ ଥିଲା ନା, ଏଇ ଚୁକ୍ତି ଅନୁଯାୟୀ ଦେଶୀୟ ରାଜାମାନେ ଶାସନ ସମ୍ପର୍କିତ ସମସ୍ତ କ୍ଷମତାକୁ ପୂର୍ଣ୍ଣ ଭାବରେ ଭାରତ ସରକାରଙ୍କୁ ହସ୍ତାନ୍ତର କଲେ। ହେଲା, କାରଣ ସର୍ତ୍ତ ଅନୁଯାୟୀ କରିବାକୁ ପଡ଼ିଲା। ଏବଂ ଦେଶୀୟ ରାଜ୍ୟମାନଙ୍କର କୌଣସି ସ୍ୱତନ୍ତ୍ର ସ୍ଥିତି ରହିଲା ନାହିଁ। ଦେଶୀୟ ରାଜ୍ୟମାନଙ୍କର କିଛି ସ୍ପେଶାଲ ତାଙ୍କର ରହିଲା ନାହିଁ। ରାଜ୍ୟ ହରେଇଥିବା ଯେଉଁ ରାଜ୍ୟମାନଙ୍କ ପାଇଁ ବାର୍ଷିକ ପେନସନ୍ ବ୍ୟବସ୍ଥା ରହିଲା। ଯେଉଁମାନେ ନିଜ ରାଜ୍ୟ ହରେଇଛନ୍ତି, ସେମାନଙ୍କୁ କ'ଣ ପେନସନ୍ ଦିଆଗଲା ସେମାନେ ଚଳିବା ପାଇଁ। ଏବଂ ଏହାକୁ ରାଜାଙ୍କର ହାତ ପାଣ୍ଠି ବୋଲି କୁହାଗଲା। କ'ଣ କୁହାଗଲା ନା, ରାଜାଙ୍କର ହାତ ପାଣ୍ଠି ବୋଲି କୁହାଯାଇଥିଲା। ଏହି ପାଣ୍ଠି ରାଜ୍ୟରୁ ଆଦାୟ ହେଉଥିବା ରାଜସ୍ୱ ଭିତ୍ତିରେ ହିଁ ସ୍ଥିରୀକୃତ ହୋଇଥିଲା। ଆଉ ଯେଉଁ ପେନସନ୍ ବ୍ୟବସ୍ଥା କରାହେଲା, ତାହା ବି ମଧ୍ୟ ସେ ରାଜ୍ୟକୋଷରୁ ହିଁ ଯିବ ନା, ଆଉ କେଉଁଠୁ ଆଣିବେ ସେମାନେ? ସେ ରାଜ୍ୟକୋଷରୁ ହିଁ ତାଙ୍କର ସେ ପେନସନ୍ ବ୍ୟବସ୍ଥାଟା ମଧ୍ୟ ରହିଥିଲା। ରାଜାମାନଙ୍କର ବ୍ୟକ୍ତିଗତ ସମ୍ପତ୍ତି ଯେଉଁ ଥିଲା, ରାଜପ୍ରସାଦ ଥିଲା ତଥା ପଦପଦବୀରେ ସେମାନଙ୍କ ପାଇଁ ଯେଉଁ ସୁରକ୍ଷିତ ରହିଥିଲା, ଏଗୁଡ଼ିକ ବଂଶାନୁକ୍ରମିକ ଭାବରେ ସେମାନଙ୍କର ବଂଶଧର ଭୋଗ ଦଖଲ କରିବେ ବୋଲି ସ୍ଥିର ହେଲା। କି ଯେଉଁଟା ଯେଉଁ ରାଜାମାନଙ୍କର ଯେଉଁ ପଦବୀ ଥିଲା, ଯେଉଁ ରାଜପ୍ରସାଦ ଥିଲା, ଯେଉଁ ସମ୍ପତ୍ତି ଥିଲା, ସେଗୁଡ଼ା ତ ତାଙ୍କର ସୁରକ୍ଷିତ ହେଇକି ରହିବ ଏବଂ ତାଙ୍କର ଯେଉଁ ବଂଶଧର ମାନେ ରହିବେ, ତାକୁ ସେମାନେ ଭୋଗ କରିବେ ବୋଲି ଏଇଟା ସ୍ଥିର ହେଲା। ଦେଶୀୟ ରାଜ୍ୟମାନଙ୍କର କର୍ମଚାରୀମାନଙ୍କୁ ପ୍ରାଦେଶିକ ସରକାରମାନେ ସେମାନଙ୍କ କର୍ମଚାରୀ ଭାବରେ ଗ୍ରହଣ କଲେ। କି ଯେଉଁ ଦେଶୀୟ ରାଜ୍ୟମାନେ ଯେଉଁ କର୍ମଚାରୀ, ସେମାନେ ଯେହେତୁ ତାଙ୍କ ସହିତ ମିଶିଗଲେ, ତେଣୁକରି ସରକାର ସେମାନଙ୍କର କ'ଣ କର୍ମଚାରୀ ଭାବରେ ତାଙ୍କୁ ମଧ୍ୟ ସେମାନେ ଗ୍ରହଣ କରିନେଲେ କି ହଁ, ସେମାନେ ବି ମଧ୍ୟ ଆମ ମାଲିକ। ତାପରେ କେତେକ ଦେଶୀୟ ରାଜ୍ୟ ମିଶ୍ରଣ ଅଙ୍ଗୀକାର ପତ୍ର ଯେଉଁ ଥିଲାରେ ସ୍ୱାକ୍ଷର କଲେ। କେଉଁଥିରେ? ମିଶ୍ରଣ ଅଙ୍ଗୀକାର ପତ୍ର ଯେଉଁ ଚୁକ୍ତିର, ସେଥିରେ ଦେଶୀୟ ରାଜ୍ୟମାନେ କ'ଣ ସ୍ୱାକ୍ଷର କଲେ, ଅର୍ଥାତ୍ ହସ୍ତାକ୍ଷର ଦେଲେ ସେଥିରେ। ସେମାନଙ୍କୁ ମଧ୍ୟ ହାତ ପାଣ୍ଠି ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗ ସବୁ ପ୍ରଦାନ କରାଗଲା। ଏହି ପ୍ରକ୍ରିୟାରେ କ'ଣ ହେଲା ନା, କଟିହାର ଉପଦ୍ୱୀପରେ 222ଟି ରାଜ୍ୟକୁ ମିଶାଇକି ସର୍ଦ୍ଦାର ପଟେଲ 1948 ମସିହା ଜାନୁଆରୀ ମାସରେ ଗୋଟେ ସୌରାଷ୍ଟ୍ର ଦେଶୀୟ ରାଜ୍ୟ ସଂଗଠନ ଗଠନ କଲେ। କ୍ୱେଶ୍ଚନ୍ ପଡ଼ିବ କି କ'ଣ ଦେଶୀୟ ରାଜ୍ୟ ସଂଗଠନ, ସୌରାଷ୍ଟ୍ର ଦେଶୀୟ ରାଜ୍ୟ ସଂଗଠନ କେବେ ଗଠନ ହେଲା, କାହା ଯୋଗୁଁ ଗଠନ ହେଲା, ଏଥିରେ କ'ଣ ଥିଲା? ତ ତୁମେ କ'ଣ କହିବ? 1948 ମସିହା ଜାନୁଆରୀ ମାସରେ ଗଠନ ହେଲା, 22ଟି ରାଜ୍ୟକୁ ମିଶାଇକି ଗଠନ ହେଲା ଏବଂ ଉପଦ୍ୱୀପର 200, ସରି, ଉପଦ୍ୱୀପର 222ଟି ରାଜ୍ୟକୁ ମିଶାଇକିନା ହେଲା ଏବଂ ସର୍ଦ୍ଦାର ବଲ୍ଲଭ ଭାଇଙ୍କ ସହାୟତାରେ ତାହା ହେଇଥିଲା। ମନେ ରହିଲା? 222ଟା ରାଜ୍ୟ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, 1948 ମସିହା ଜାନୁଆରୀ ମାସରେ ହେଇଥିଲା। ଓକେ, ନେକ୍ସଟ ତାପରେ କ'ଣ ରହିଛି ନା, ମେ ମାସରେ ଗୋଆଲିୟର, ଇନ୍ଦୋର ଆଠଟି ଛୋଟ ରାଜ୍ୟକୁ ନେଇକିନା ମଧ୍ୟ ଭାରତ ଆତ୍ମପ୍ରକାଶ କଲା। 1948 ଜୁଲାଇରେ ପଟିଆଲା, କପୁରତାଲା, ଜିନ୍ଦ, ନାଭା, ଫରିଦକୋଟ, ମାଲେରକୋଟଲା, ନାଲାରୋଡ ଆଉ କ'ଣ କଳସିଆରକୁ ନେଇକିନା ପୂର୍ବ ପଞ୍ଜାବର ରାଜ୍ୟ ସଂଗଠନ ପ୍ରତିଷ୍ଠା କରାଗଲା। ତେବେ ପୂର୍ବ ପଞ୍ଜାବର ରାଜ୍ୟ ସଂଘ ପ୍ରତିଷ୍ଠା କେଉଁ କେଉଁ ଜାଗାକୁ ନେଇକି କରାଗଲା ଜାଣି ହେଲା? 1949 ମସିହା ମେ ମାସରେ ଅନେକ ଦେଶୀୟ ରାଜ୍ୟଗୁଡ଼ିକ ସମ୍ମିଳିତ କରିକି ରାଜସ୍ଥାନ ମିଳିତ ପ୍ରଦେଶ ସୃଷ୍ଟି କରାଗଲା। ତେବେ ରାଜସ୍ଥାନର ମିଳିତ ପ୍ରଦେଶ କାହା କାହାକୁ ନେଇକି ସୃଷ୍ଟି କରାଗଲା ଏବଂ କେବେ ସୃଷ୍ଟି କରାଗଲା ନା, 1949 ମସିହା ମେ ମାସରେ ଅନେକ ଦେଶୀୟ ରାଜ୍ୟମାନଙ୍କୁ ମିଶାଇକିନା ରାଜସ୍ଥାନ ମିଳିତ ପ୍ରଦେଶ ସୃଷ୍ଟି କରାଯାଇଥିଲା। ତାପରେ ତ୍ରିବାଙ୍କୁର ଆଉ କୋଚିନ୍ 1949ର ମଧ୍ୟଭାଗରେ ମିଶ୍ରଣ ଅଙ୍ଗୀକାର ପତ୍ରରେ ସ୍ୱାକ୍ଷର କରିଥିଲେ। କିଏ କିଏ? ତ୍ରିବାଙ୍କୁର ଆଉ କୋଚିନ୍ କେବେ ସ୍ୱାକ୍ଷର କରିଥିଲେ, କେଉଁ ପତ୍ରରେ ବୋଲି ପଚରାଯିବ। କେବଳ ତିନୋଟି ଦେଶୀୟ ରାଜ୍ୟ ତଥା କାଶ୍ମୀର, ମହୀଶୂର, ହାଇଦ୍ରାବାଦ। କେଉଁ କେଉଁଟା? କାଶ୍ମୀର, ମହୀଶୂର ଆଉ ହାଇଦ୍ରାବାଦ କୌଣସି ଚୁକ୍ତିରେ ସ୍ୱାକ୍ଷର କରିନଥିଲେ, ତାଙ୍କର କ'ଣ ବିବାଦ ଚାଲିଥିଲା। ତାପରେ ଯେଉଁ ରହିଲା ତୁମର ଗଣତନ୍ତ୍ରୀକରଣଟା, ତାହା ବିଷୟରେ ଟିକେ ଦେଖିବା। ମିଶ୍ରଣ ପରେ ଏହିସବୁ ରାଜ୍ୟରେ ଗଣତନ୍ତ୍ର ପ୍ରତିଷ୍ଠା ପାଇଁ ବ୍ୟବସ୍ଥା ରହିଲା। କି କ'ଣ ଗଣତନ୍ତ୍ର କ'ଣ? ନିଜ ଶାସନ ନିଜ ହାତରେ, ହଁ କି ନାହିଁ, ଲୋକମାନଙ୍କ ପାଇଁ। ତ ଦେଶୀୟ ରାଜ୍ୟମାନଙ୍କର ଯେଉଁ ପ୍ରଜାମାନଙ୍କୁ ସୁଶାସନ ପ୍ରଦାନ କରିବା ପାଇଁ ପ୍ରାଦେଶିକ ସରକାରମାନେ ବିହିତ ବ୍ୟବସ୍ଥା ସବୁ କଲେ କି ତାଙ୍କର ଭଲ ଭାବରେ ବ୍ୟବସ୍ଥାଟା ହେଉ ବୋଲି।
ଏବଂ ପ୍ରାଦେଶିକ ଶାସନର ଅନୁରୂପ ଶାସନ କାର୍ଯ୍ୟ ରାଜ୍ୟମାନଙ୍କୁ ସମ୍ପ୍ରସାରଣ କରି ଦିଆଗଲା କି ଯେଉଁ ପ୍ରାଦେଶିକ ଶାସନର ରହିଲା ଯେଉଁ କାର୍ଯ୍ୟ ସବୁ, ସେଗୁଡ଼ା ରାଜ୍ୟମାନଙ୍କୁ ସବୁ ଦେଇ ଦିଆଗଲା। ଏବଂ କେନ୍ଦ୍ରୀୟ ଆଇନ ଓ ପ୍ରାଦେଶିକ ଆଇନ ଦେଶୀୟ ରାଜ୍ୟଗୁଡ଼ିକରେ ମଧ୍ୟ ପ୍ରଚଳନ କରାଗଲା। ସମୟକ୍ରମେ ଦେଶୀୟ ରାଜ୍ୟର ପ୍ରଜାମାନେ ମହାଭାରତୀୟ ଜାତୀୟ ସ୍ରୋତରେ ସବୁ ସାମିଲ ହେଇଗଲେ। କେଉଁଥିରେ? ମହାଭାରତୀୟ ଜାତୀୟ ସ୍ରୋତରେ ସବୁ ସାମିଲ ହେଇଗଲେ। ଏବଂ ଗଣତନ୍ତ୍ରୀକରଣ ସହିତ ଦେଶୀୟ ରାଜ୍ୟଗୁଡ଼ିକୁ ସମୟକ୍ରମେ କେନ୍ଦ୍ରାଭିମୁଖୀ କରାଗଲା। ସେମାନଙ୍କୁ ଭାରତୀୟ ସମ୍ବିଧାନର ପରିଧି ମଧ୍ୟକୁ ଅଣାଗଲା ପରେ 1956 ମସିହାରେ କ'ଣ ହେଲା ନା ରାଜ୍ୟ ପୁନର୍ଗଠନ ଆଇନ ଦ୍ୱାରା ସେମାନଙ୍କୁ ରାଜ୍ୟମାନଙ୍କ ସହିତ ମିଶାଇ ଦିଆଗଲା। ତାପରେ ସବୁକିଛି କ'ଣ ସର୍ଟ ଆଉଟ୍ ହେଇଗଲା। ଏବଂ ଦେଶୀୟ ରାଜ୍ୟଗୁଡ଼ିକର ଭାରତ ସହିତ ମିଶ୍ରଣ ପ୍ରକ୍ରିୟାରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଅନେକ ଦୃଢ଼ ପଦକ୍ଷେପ ନେଇଥିଲେ। ବହୁତ କିଛି କାମ ସେ କରିଛନ୍ତି ବଲ୍ଲଭ ଭାଇ ପଟେଲ। ଓକେ, ତାଙ୍କର ଯେଉଁ କୂଟନୀତିକ ପାରଦର୍ଶିକତା ଏବଂ ରାଜନୀତିକ ବିଚକ୍ଷଣତା ବଳରେ ଭାରତକୁ ଏକତ୍ର କରିବାରେ ତାଙ୍କର ସଫଳତା କି ତାଙ୍କୁ କେହି ଇଏ କରିପାରିବ ନାହିଁ। ତ ସେ କ'ଣ କି ତାଙ୍କର ରାଜନୀତିର ବିଚକ୍ଷଣ, ତାଙ୍କର ମାନେ ବୁଦ୍ଧି ଲଗେଇକିନା ସେ ତାଙ୍କର ଯେଉଁ ପାରଦର୍ଶିତା ଦେଖେଇକିନା ସେ ମାନେ ଭାରତକୁ ଗୋଟେ ସଂଗଠିତ ସୁସଂଗଠିତ ରାଷ୍ଟ୍ର ବନେଇବାରେ ତାଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁକରି ତାଙ୍କୁ କ'ଣ କୁହାଯାଇଥାଏ ନା ଭାରତର ବିସ୍ମାର୍କ ବୋଲି କୁହାଯାଇଥାଏ। କାହାକୁ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ। ଏଇଟା କ୍ୱେଶ୍ଚିନ୍ ପଡ଼େ କି ଭାରତର ବିସ୍ମାର୍କ କାହାକୁ କୁହାଯାଇଥାଏ? ତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ କୁହାଯାଇଥାଏ। ତାଙ୍କର ବଳିଷ୍ଠ ନେତୃତ୍ୱ ଆଉ ଦୃଢ଼ ବ୍ୟକ୍ତିତ୍ୱ ଯୋଗୁଁ ଲୋକ ଲୌହ ମାନବର ଆଖ୍ୟା ଦେଇଥାନ୍ତି। ବଳିଷ୍ଠ ନେତୃତ୍ୱ ତ କ'ଣ, ସେ ବହୁତ ଭଲ କାମ ମଧ୍ୟ କରୁଥିଲେ ଏବଂ ତାଙ୍କର ଯେଉଁ ଦୃଢ଼ ବ୍ୟକ୍ତିତ୍ୱ, ସେ ବହୁତ ଭଲ ମଣିଷ ଜଣେ ମଧ୍ୟ ଥିଲେ, ବହୁତ ସମସ୍ତଙ୍କର ସବୁକିଛି କଥା ବୁଝୁଥିଲେ। ତେଣୁକରି ତାଙ୍କୁ କ'ଣ ଲୌହ ମାନବର ଆଖ୍ୟା ଦିଆଯାଇଥିଲା। ତାଙ୍କୁ କ'ଣ ଲୌହ ମାନବ ବୋଲି ମଧ୍ୟ କୁହାଯାଇଥିଲା। ଓକେ, ତୁମର ଏଇ ବିଷୟଟି କ'ଣ କମ୍ପ୍ଲିଟ୍ ହେଇଯାଇଛି ପୁରାପୁରି ଭାବରେ। ଆଶା କରୁଛି କି ସମସ୍ତଙ୍କୁ ବୁଝି ହେଇଥିବ। ଯଦି ତୁମର କିଛି ବି ଡାଉଟ୍ ଅଛି, ତେବେ ତୁମେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିକିନା ଡାଉଟ୍ କହିପାରିବ ଏବଂ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକିନା ଜଣେଇବେ। ଓକେ, ତ ଆଜି ପାଇଁ ଏତିକି। ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.